ମାରିଦବ ଆଉ ତାହେଲେ
ନାଇଁ, ମାରିଦେବୁ ନୁହଁ। ଆମେ ପ୍ରଥମରୁ କହିଛୁ ସାରେ, ମୋ କଥା ଶୁଣ, ମୋ କଥା ଶୁଣି ସାରନ୍ତୁ ସାରେ, ମୋ କଥା ଟିକେ ଶୁଣନ୍ତୁ।
ପ୍ରଥମ ଦ୍ୱିତୀୟ କଥା ନାହିଁ, ଯଦି ଯାଉଛି
ଯୋଉ ସର୍ଭେ ହେଲା ଦିନଠୁ ପ୍ରଥମରୁ ସାର୍ ଟିକେ ମୋ କଥା ଶୁଣନ୍ତୁ, ଆପଣ ଯୋଉ ପଚାରିଲେ ଭଲରେ ଶୁଣନ୍ତୁ। ମୁଁ ସର୍ଭେ ହେଲା ଦିନଠାରୁ କହିଛି ଯେ ଭାଇ ଆମର ଯାଉଛି ନା ନାଇଁ, ତମର ଯିବନି, 100 କାଟିଦିଅ, ବୁଝିପାରୁଛ ନା ନାଇଁ? ତାପରେ ତମେ ଏଇନା କାହିଁକି ପକେଇବ? ଆମକୁ ଟାଇମ୍ ଦିଅ 2 ଦିନ। ଆମକୁ ଏଇନା ଦବନି।
ଏଇ କଥା ଭଲସେ କହିଥିଲେ ଆଜ୍ଞା, କିଛି ଖରାପ ହେଇନଥାନ୍ତା।
ନାଇଁ, ସାରେ, ସର୍ଭେ ହେଇଥିଲା, ସର୍ଭେ
ସମସ୍ତଙ୍କର ସର୍ଭେ କେମିତି ହେଲା?
ତମର ବି ସର୍ଭେ ହବ, ତମକୁ ଭଙ୍ଗା ହବ ମାନେ ତମକୁ ଘର ଦିଆଯିବ।
ତାପରେ କଣ ଘର ଦିଆଯିବ କହୁଛୁ?
କାହିଁକି ଏତେ ଜଲ୍ଦି କଣ ପାଇଁ?
ଟାଙ୍କି ଯାଉଛୁ, ଚାଲ।
ବର୍ଷେ ବର୍ଷେ ଟାଇମ ଦିଆହେଲା ଯୋଉମାନଙ୍କର ଇଏ କଣ?
ବର୍ଷେ ବର୍ଷେ କଣ ହବ? ତମ ପାଇଁ କଣ ରାସ୍ତା କାମ ଅଟକିବ କି? ଏଟା ତମ ଘର ଲ୍ୟାଣ୍ଡ କି?
ରାସ୍ତା କାମ
ପଟା ଦେଖେଇଲ ତମର? ପଟା ଦେଖା, ପଟା ଦେଖା ତମର। ତମେ ଚାଲ, ସରକାର ଧମକଉନି ମୁଁ, ଚାଲ।
ହଁ, ଚାଲିବୁ।
ଭଙ୍ଗା ହବ ନା ଭଙ୍ଗା ହବ?
ଚାଲି ଘର।
ଏ ସବୁ ଖାଲି କର, ଚାଲ ବାହାର କର, ଚାଲ ଚାଲ। ପଥର ତମେ ମାରିଥିଲ, ସେମିତି ଭୁଲ କରିବନି।
ମୋ କଥା ଶୁଣୁନାହାନ୍ତି, ପଥର ମାରେ। ମୁଁ ଆଇନଗତ କଥା କହୁଛି, ଆଇନଗତ ସାରେ, ଆଇନଗତ ଆମେ ବି ଜାଣିଛେ। ମୁଁ ଝାମେଲା କରିନି।
ନାଇଁ, ତମକୁ ଟାଇମ ଦିଆଯିବ, ଜିନିଷ ବାହାର କର। ନାଇଁ, ସମୟ ଦିଆହଉଛି।
ଆମେ
ଖାଲି କର, ଖାଲି କର।
ଆସିକି ଗାଡ଼ି ସାଙ୍ଗେ
ସମୟ ଦିଆହବ, ଜିନିଷ
ଆଜ୍ଞା, ବାସ୍ ସଇଲା। ଆମ ସମୟ ଦେଲେ ତ ବାସ୍। ଘର ଭାଙ୍ଗିଦେବେ ଆସିକି ଆପଣ।
ଲୋକ ଆଣ, ଚାଲ, ପାଟି କର, ପାଟି କର, ଚାଲ। ଟାଇମ ଦିଅ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।